ନମସ୍କାର, ମୁଁ ଅମରେଶ ମହାପାତ୍ର, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ ପାଇଁ ଆପଣଙ୍କ ଏ ଧାରଣା?
ଆମର ଏ ଧାରଣା ଯେଉଁ ଆଜି ଦିଆହେଇଛି, ଏଇଟା ଆଜି ପଞ୍ଚମ ଦିନରେ ପହଞ୍ଚିଲା। 24/2/2026ରୁ ଏ ଧାରଣା ଆରମ୍ଭ ହୋଇଛି। ଆଉ 2 ବର୍ଷ ତଳେ, ଗତ 2 ବର୍ଷ ତଳେ ଆମର କିଛି ପିଲାମାନଙ୍କୁ ଆପୋଲୋ ହସ୍ପିଟାଲ ଛଟେଇ କରିଥିଲା ଏବଂ କିଛି ଲୋକଙ୍କୁ ବଦଳି କରିଥିଲା। ବଦଳିରେ ସେମାନେ ଯେଉଁ ଜଏନ୍ ନ କରିପାରିବାରୁ, ତାଙ୍କର ଅସୁବିଧା ଥିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ କିଛି ନୋଟିସ୍ ଇସ୍ୟୁ ନ କରି, ସୋକଜ୍ ଇସ୍ୟୁ ନ କରି, କୌଣସି ନ୍ୟାଚୁରାଲ୍ ଜଷ୍ଟିସ୍ ତାଙ୍କୁ ନ ଦେଇକରି ତାଙ୍କୁ ଅଲ୍ ଅଫ୍ ଏ ସଡନ୍ ଟର୍ମିନେସନ୍ କରାଯାଇଛି। ସେ ଟର୍ମିନେସନ୍ ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ, ଭାରତର ସବୁଠାରୁ ଲାର୍ଜେଷ୍ଟ ଟ୍ରେଡ୍ ୟୁନିୟନ୍, ଏ ଦେଶ ହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ ଉପରେ ଭରସା ରଖେ। ବିଭିନ୍ନ ସମୟରେ ଆମେ ଆଲୋଚନା କରିବାକୁ ତାଙ୍କୁ ପ୍ରସ୍ତାବ ଦେଇଛୁ, ଆଲୋଚନା କରାଯାଇଛି ମଧ୍ୟ। ସେ ଆଲୋଚନା ସଫଳ ନ ହେବାରୁ ଆମେ 2 ଦିନ ଧାରଣାରେ ଏଠି ବସିଥିଲୁ 8 ସେପ୍ଟେମ୍ବର 2025ରେ। ଯେଉଁ 8 ସେପ୍ଟେମ୍ବର 2025ରେ ଆମେ ବସିଲୁ, 9 ସେପ୍ଟେମ୍ବର 2025ରେ ଏକ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା ଜଏଣ୍ଟ ଲେବର କମିଶନର, ଆପୋଲୋ କର୍ତ୍ତୃପକ୍ଷ ଏବଂ ଭାରତୀୟ ମଜଦୁର ସଂଘ ମଧ୍ୟରେ। ଏହି ତ୍ରୈପାକ୍ଷିକ ଚୁକ୍ତି ହିସାବରେ ସେମାନେ ଗୋଟେ ଟାଇମ୍ ଲାଇନ୍ ଭିତରେ, ମାସେ ଦେଢ଼ ମାସ ଭିତରେ ଆମ ପିଲାମାନଙ୍କୁ ନେଇଯିବେ ବୋଲି କହିଥିଲେ। କିନ୍ତୁ ମାସ ସରିଲା ପରେ ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ଆଜି ଯେତେବେଳେ ଆସିକରି ଫେବୃଆରୀ ମାସ ହେଲା, ଫେବୃଆରୀ ମାସରେ ପୁଣି ଆଉଥରେ ଗୋଟେ ଟାଇମ୍ ଦେଉଛନ୍ତି, ମାର୍ଚ୍ଚ 31, 2025ରେ ହେବ, ଆମେ ଆଉଥରେ ସେ କଥା ଚିନ୍ତା କରିବୁ ବୋଲି। ତେଣୁ ଆମେ trying to resolve the issue after a month is not going to solve our issue. So ତେଣୁ ଆମେ କ'ଣ କଲୁ, ବାଧ୍ୟ ହୋଇକରି କୌଣସି ଉପାୟ ନ ପାଇକରି ଏଇ ଗଣଧାରଣାର ଆଶ୍ରୟ ନେଇଛୁ ଏବଂ ଆପୋଲୋ ହସ୍ପିଟାଲ ଆଗରେ ନେଇଛୁ। ଏବଂ ଆପୋଲୋ ହସ୍ପିଟାଲରେ କେବଳ ଯେତେବେଳେ ଆସିଲୁ ଏଠି, ଆମେ ଜାଣିବାକୁ ପାଇଲୁ ଯେ କେବଳ ଆପୋଲୋ ହସ୍ପିଟାଲରେ ଶ୍ରମିକ ମାରଣ ନୀତି ନାହିଁ, ଏଠି କିଛି ରୋଗୀମାନଙ୍କର ଇସ୍ୟୁ ବି ରହିଛି। କେତେବେଳେ ଶୁଣିବାକୁ ମିଳୁଛି ରୋଗୀମାନଙ୍କ ମଲା ପରେ ବି ତାଙ୍କୁ ଭେଣ୍ଟିଲେଟରରେ ରଖିକିରି ପଇସା କଲେକ୍ସନ୍ କରାହେଉଛି। କେତେବେଳେ ଶୁଣାହେଉଛି ସେଠି ଥିବା କାମ କରୁଥିବା ମହିଳାମାନଙ୍କ ସହିତ ଅନୈତିକ ଇଏ କରାଯାଉଛି। ତେଣୁ ଏସବୁ ଜିନିଷ ବିଭିନ୍ନ ସ୍ଥାନରୁ ଆମେ ଶୁଣିବାକୁ ପାଉଛୁ।
ଯେ ଆପଣଙ୍କୁ ଯେତେବେଳେ ବଦଳି କଲେ, ସେତେବେଳେ ଆପଣ ଆପଏଣ୍ଟମେଣ୍ଟ ନେଇଥିଲେ, ଆପଣ ତ ବଦଳି ହେବାର ଗୋଟେ ସିଗ୍ନେଚର କରିଥିବେ, ବଦଳି କରିପାରିବେ ଆପଣ?
ଆପଣ ଟିକେ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟକୁ ପଚାରନ୍ତୁ, ତାଙ୍କ ପାଖରେ SOP ଅଛି ଏଇସବୁ ଜିନିଷ କରିବାର? ସେମାନଙ୍କ ପାଖରେ SOP ଅଛି କି ପଚାରନ୍ତୁ। ଯଦି ସେ କହିବେ ଆମ ପାଖରେ ଏଇ SOP ଅଛି, ତାହେଲେ ଆମେ ତାକୁ ମାନି ନେବୁ।
ଗୋଟେ ଅଭିଯୋଗ ଲଗାଉଥିଲେ ଯେ କିଡନୀ ବି ଏମାନେ ବିକ୍ରି କରିଦିଅନ୍ତି ଲୋକ ମରିଲା ପରେ, ତା କେତେ
ଦେଖନ୍ତୁ, ସିଏ କେଉଁଠି ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଆସୁଛନ୍ତି। ତେଣୁ ତା ଭିତରେ କିଏ ପେପର କେଉଁଠୁ ପାଇଲେ, କ'ଣ କଲେ, ସେ କଥା ବର୍ତ୍ତମାନ ଆମର ନାହିଁ। ଆମର ହେଉଛି 5 ଜଣ ଲୋକ ଯାହାକୁ ଟର୍ମିନେସନ୍ ହେଇଛନ୍ତି, ସେମାନେ କେମିତି ଭିତରକୁ ଯିବେ, ତାଙ୍କ ପାଇଁ ଆମେ ଏଠି ବସୁଛୁ।
ଯେ ବାରମ୍ବାର ଆପୋଲୋ ହସ୍ପିଟାଲ ନାଁରେ କାହିଁକି ଅଭିଯୋଗ ଏମିତି ଆସୁଛି?
ଆପୋଲୋ ହସ୍ପିଟାଲ, ଖାଲି ଆପୋଲୋ ହସ୍ପିଟାଲ ନାଁରେ କାହିଁକି ଆସୁଛି? ଆପୋଲୋ ହସ୍ପିଟାଲ ପଇସା ଦେଇକରି ସାରା ସିଷ୍ଟମକୁ କିଣିଦେଇଛି। ଆମ ପାଖରେ ପଇସା ଅଛି, ଆମେ ଧରାକୁ ସରା ମନେ କରିବୁ। ସିଏ ଭାବିଛି ଆମେ ସମସ୍ତଙ୍କୁ ମ୍ୟାନେଜ୍ କରିପାରିବୁ, ଆମେ ଲେବର କମିଶନର ଅଫିସକୁ ମ୍ୟାନେଜ୍ କରିଦେଇପାରିବୁ, ଆମେ ସରକାରଙ୍କୁ ବି ମ୍ୟାନେଜ୍ କରିଦେଇପାରିବୁ, ଆମେ ସବୁ ମ୍ୟାନେଜ୍ କରିଦେଇପାରିବୁ। ତ ଆମକୁ ଆଉ ଏଠି କେହି କିଛି କହିପାରିବେନି ନା କରିପାରିବେନି।
ପଇସା ଫିଙ୍ଗିକି ମୁହଁ ବନ୍ଦ କରୁଛନ୍ତି।
କ'ଣ କରୁଥିବେ ସେ କଥା ଆପଣମାନେ ହିଁ ଯାଇକି ତାଙ୍କୁ ପଚାରିଲେ ସେମାନେ କହିପାରିବେ। ଜଏଣ୍ଟ ଲେବର କମିଶନର ସେମାନେ ଶ୍ରମିକଙ୍କ ପାଇଁ ଅଛି ନା କର୍ପୋରେଟ୍ ଅଫିସ୍ ପାଇଁ ଅଛି? ସିଏ ତାଙ୍କ ଆମ ଇସ୍ୟୁକୁ ସଲ୍ଭ କରିବା ବଦଳରେ ସେ ବାରମ୍ବାର ଶ୍ରମିକମାନଙ୍କୁ ଯେତେବେଳେ ଧମକ ଦେଇକରି ଚିଠି ଲେଖୁଛନ୍ତି, 24 ତାରିଖରେ ଗୋଟେ ଚିଠି, 25 ତାରିଖରେ ଗୋଟେ ଚିଠି, 26 ତାରିଖରେ ଗୋଟେ ଚିଠି, ତେଣୁ ସିଏ କହିପାରିବେ ହୁଏତ ସେ ମ୍ୟାନେଜଡ଼ ହେଇଛନ୍ତି କି ନ ହେଇଛନ୍ତି। ଆପଣ ଯାଇ ତାଙ୍କୁ ପଚାରନ୍ତୁ କାହିଁକି ଏଭଳିଆ ଧମକପୂର୍ଣ୍ଣ ଚିଠି ଗୋଟେ ରାଷ୍ଟ୍ରର ରାଷ୍ଟ୍ରବାଦୀ ଏବଂ ସବୁଠାରୁ ବଡ଼ ଟ୍ରେଡ୍ ୟୁନିୟନ୍, ବିଶ୍ୱର ବଡ଼ ଟ୍ରେଡ୍ ୟୁନିୟନ୍। ଏବେ ଆମର ପୁରୀରେ ଆପଣମାନେ ଜାଣିଥିବେ ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ହେଇଥିଲା, ଅଖିଳ ଭାରତୀୟ କନଫରେନ୍ସ ହେଇଥିଲା, ଯେଉଁଥିରେ 4000 ଲୋକ ଆସିକି ପାର୍ଟିସିପେଟ୍ କରିଥିଲେ। 20ଟା କଣ୍ଟ୍ରିରୁ ଲୋକମାନେ ଆସିକି ପାର୍ଟିସିପେଟ୍ କରିଥିଲେ। ଏଇ ସଂଗଠନକୁ ସେମାନେ ଭରସା କରିକିରି, ତା ଉପରେ ନିର୍ଭର କରିକିରି ତାଙ୍କର ସେଠି ସେମାନେ ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ହିସାବରେ ରଖିକିରି ସେଇ ସଂଗଠନ ଚଳାଉଛନ୍ତି। ସେ ଜାଗାରେ ଏଠି ଲେବର କମିଶନର ଆମକୁ ଧମକ ଦେବେ ଯେ ଆପଣ ସେ ସଂଘ ଟ୍ରେଡ୍ ୟୁନିୟନ୍ କରିପାରିବେନି ବା ସେଠି ତା ଆଗରେ ବସିପାରିବେନି, ତାହେଲେ ସେ କେଉଁ କ'ଣ ପାଇଁ ସେ ଏ ପ୍ରକାର ଇଏ ଦେଉଛନ୍ତି? ସେ ଶ୍ରମିକମାନଙ୍କ ପାଇଁ ସେଠି ବସିଛନ୍ତି ନା ଏ କର୍ପୋରେଟ୍ ହାଉସ୍ମାନଙ୍କ ପାଇଁ ବସିଛନ୍ତି? ତେଣୁ ଯଦି କର୍ପୋରେଟ୍ ହାଉସ୍ ମାନେ ମ୍ୟାନେଜ୍ ନ କରୁଛନ୍ତି, ତାହେଲେ ଏ ପ୍ରକାର ଇଏ ଆସୁଛନ୍ତି କେମିତି? ତା ପୂର୍ବରୁ ଆଉ କ'ଣ, ଆଉ ଜଣେ ମାନେ ରିଟାୟାର୍ଡ଼ ହେଇଥିବା ଲେବର କମିଶନର ମଧ୍ୟ ଏଠି ଚାକିରି କରୁଛନ୍ତି ତାଙ୍କ ପାଖରେ ଆଲସିସିଆନ୍ ହେଇକିରି। ତେଣୁ ସେ ତାଙ୍କର ଉପଦେଶ, ତାଙ୍କର କାର୍ଯ୍ୟକ୍ରମ, ଇଏ ସବୁ ମ୍ୟାଚ୍ ହେଉଛି କି ନାହିଁ, ସବୁ ଡଟ୍ ଜଏନ୍ କରନ୍ତୁ, ଆପଣମାନେ ଜାଣିପାରିବେ ପ୍ରକୃତରେ ଏଥିରେ ଆପୋଲୋ ହସ୍ପିଟାଲର ମ୍ୟାନେଜ୍ କରିବା ଯେଉଁ ପଇସାର ପାୱାର ଅଛି ନା ନ ଅଛି।
ଏ ସମ୍ପର୍କରେ ଆପଣ ଲେବର କମିଶନଙ୍କ ସହିତ କଥା ହେଇଛନ୍ତି?
ବହୁତ କଥା ହେଇଛୁ, ଆଜି ବି ଚିଠି ଦେଇଛୁ, ଲେବର ମିନିଷ୍ଟରଙ୍କୁ ଚିଠି ଦେଇଛୁ, ଆଜି ପୁଣି ସନ୍ଧ୍ୟାବେଳେ ଚିଫ୍ ମିନିଷ୍ଟରଙ୍କୁ ଆଜି ଚିଠି ଯିବ। ତେଣୁ ଏ ବାବଦରେ ଆମର କେବଳ ଆପୋଲୋ ହସ୍ପିଟାଲ ନୁହଁ, ସମସ୍ତଙ୍କ ସହିତ ଯୋଗାଯୋଗରେ ଆମେ ଅଛୁ। ଆମେ ସବୁବେଳେ ଭାରତୀୟ ମଜଦୁର ସଂଘ କହେ, ପ୍ରଥମେ ଉଦ୍ୟୋଗ ରହିଲେ, ଟ୍ରେଡ୍ ରହିଲେ ଟ୍ରେଡ୍ ୟୁନିୟନ୍ ଚାଲିବ। ତେଣୁ ଟ୍ରେଡ୍ ଆମେ ଆପୋଲୋ ହସ୍ପିଟାଲ ବିରୋଧୀ ନୁହଁ, କିନ୍ତୁ ଯେଉଁଠି ଶ୍ରମିକର ସମ୍ମାନର ପ୍ରଶ୍ନ ଆସିବ, ସେଠି ଭାରତୀୟ ମଜଦୁର ସଂଘ ଠିଆ ହେବ ଏବଂ ନିଶ୍ଚିନ୍ତ ସେ ଯେ କେହି ବି ହେଉ।
ତାର ବିରୋଧ କରିବା ପାଇଁ ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଗୋଟେ କଥା କହିଲେ ଯେ ମହିଳାଙ୍କୁ ଏମାନେ ନିର୍ଯାତନା ଦେଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି।
ଶୁଣନ୍ତୁ, ଆମେ ଏଠିକି ଆସିଲା ପରେ ଶୁଣିବାକୁ ପାଇଲୁ ବୋଲି ମୁଁ କହିଲି। ତେଣୁ ଆପଣ ସେଇଟା ମୋତେ ପଚାରିଲେ, ଯେଉଁମାନେ ଆମକୁ କହିଥିଲେ ସେମାନଙ୍କୁ ଡାକିଦେବା, ଆପଣ ତାଙ୍କୁ ପଚାରିବେ।